ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ବଲାଙ୍ଗୀରରେ ଜୋରରେ ପବନ, ବର୍ଷା ଏବଂ କୁଆପଥର ମାଡ଼ ହୋଇଥିଲା। ଅଧଘଣ୍ଟା ଧରି କାଳବୈଶାଖୀ ତାଣ୍ଡବରେ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନ। ସାମ୍ବାଦିକ ଭବନ କୋଠା ଉପରେ ଦେଇ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ 33 କେଭି ତାର ପଡ଼ି ସାମ୍ବାଦିକ ଭବନରେ ଲାଗିଥିବା ସମସ୍ତ ବିଦ୍ୟୁତ୍ ଯନ୍ତ୍ରାଂଶ ପୋଡ଼ି ନଷ୍ଟ ହୋଇଯାଇଛି। ପାଖାପାଖି 12 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସଂଘର ସମ୍ପାଦକ ଶିଶିରକାନ୍ତ ଶତପଥୀ ସୂଚନା ଦେଇଛନ୍ତି। ସାମ୍ବାଦିକ ଭବନରେ ଲାଗିଥିବା 10ଟି ଏସି, ତା ସହିତ ସିସିଟିଭିର ଏଲ୍ଇଡି ସ୍କ୍ରିନ୍, ଟିଭି, ପଙ୍ଖା ପ୍ରଭୃତି ପୋଡ଼ି ନଷ୍ଟ ହୋଇଯାଇଛି। ଦୀର୍ଘ ବର୍ଷ ହେଲା ସାମ୍ବାଦିକ ଭବନ ଛାତ ଉପରୁ ବିପଦସଂକୁଳ ଅବସ୍ଥାରେ 33 କେଭି ବିଦ୍ୟୁତ ତାର ଯାଇଥିବା ବେଳେ ଏହାକୁ ସ୍ଥାନାନ୍ତର କରିବା ପାଇଁ ଲିଖିତ ଭାବରେ ବିଦ୍ୟୁତ ବିଭାଗକୁ ଜଣାଯାଇଥିଲା। କିନ୍ତୁ ବିଦ୍ୟୁତ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ନେଇନଥିବାରୁ ଏଭଳି ଏକ ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି।
ଗତକାଲି ଦ୍ୱିପହରେ ଯେନ୍ ବର୍ଷା ହେଲା, ଝଡ଼ ତୋଫାନ ହେଲା, ସେତେବେଳେ ଆମର ଉପରୁ ଯେନ୍ ଯାଇଛେ 33 କେଭି, ସେ ତାର ଉପରେ ଗଛ ପଡ଼ିଯିବାରୁ ସେ ତାରଟା ସାମ୍ବାଦିକ ଭବନର ଛାତ ଉପରେ ଲାଗିଗଲା। ଫଳରେ ସର୍ଟ ସର୍କିଟ୍ କରି ଟୋଟାଲ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଯାହା ସବୁ ପୋଡ଼ିଯାଇଛି। ୱେରିଂଠୁ ଆରମ୍ଭ କରି ଏସି 12ଟା, ଟିଭି 5ଟା, ଇନଭର୍ଟର ଫିନଭର୍ଟର, ସିସିଟିଭି କ୍ୟାମେରା ଟୋଟାଲ ସବୁ ପୋଡ଼ିଯାଇଛି। ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ।